ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ମୋର ସକାଳୁ ସକାଳୁ ଅଜାଙ୍କ ପାଇଁ, ରୁଦ୍ରା ପାଇଁ ଉପମା କରିଦେଲିଣି। ଆଉ ପିଲାମାନେ ସବୁ ଖାଇକିରି ସ୍କୁଲ ପଳେଇଲେଣି। ମେଘନା ଖାଇଲା ଅଣ୍ଡା ଆମଲେଟ୍, ପୁଅ ଖାଇଲା ବିସ୍କୁଟ୍ କ୍ଷୀର। ଦିନେ ସକାଳର କେତେ ବାସନ ମୋର ସବୁ ଗଦା ହେଇଛି, ବାସନ ମଜା ହେଇନି। ମୀନା ଆଜି ଆସିନି, ମୁଁ ଆଜି ହଇରାଣ। ଏଠି ବି ନନଭେଜ୍ ଆଣିକିରି ଚିକେନ୍ ମାଛ ଆଣି ଥୋଇଛନ୍ତି, ଆକୁ ସଫା କରିବି, ବାସନ ସବୁ ସଫା କରିବି। ଯାଉଛି ଆଗେ ଅଜାଙ୍କୁ ଟିକେ ଖାଇବାକୁ ଦେଇ ଦେଇକିରି ଆସିବି। ଉପମା କରିଛି। ଖାଅ, ମୁଁ ଆସେ। ସାଙ୍ଗମାନେ, ଏଇ ଚୁନା ମାଛ ଖାଇବା ସିନା ଦେହ ପକେଇ ଭଲ, ବାଛିବା ଟିକେ ଟାଇମ୍ ଯିବ। ଟାଇମ୍ ମାନେ ସାଂଘାତିକ ଟାଇମ୍। ସାଙ୍ଗମାନେ, ଏଠି ମୁଁ ଚିକେନରେ ଆଉ ମାଛରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକିରି ଏକାଥରେ ରଖିଦେବି। ଆଉ ଅଧଘଣ୍ଟାଏ ପରେ ରୋଷେଇ କରିବି। ମାନେ ମୋର ଏବେ କାମ ସବୁ ସରିଲା, ଗାଧୁଆ ପାଧୁଆ ସରି ଠାକୁର ପୂଜା କରି ଆଉ ଅଜାଙ୍କୁ ଟିକେ ଆଜି ଗାଧେଇ ଦେଲି। ସେ 2 ଦିନ ହେଲା ଗାଧେଇ ନଥିଲେ। ତାଙ୍କୁ ପାଣି ଦେଖିଲେ ଭାରି ଡର। ପାଣି ଦେଖିଲେ ମାନେ କହିବେ ନାଇଁ, ମୋତେ ଅଳ୍ପ ପାଣି ପିଇବି, ଗାଧେଇଲା ବେଳେ ଅଳ୍ପ ଗାଧେଇବି। ମୁଁ ସବୁବେଳେ ତାଙ୍କୁ ଗରମ ପାଣି କରିଦିଏ, ପୋଛାପୋଛି କରିଦିଏ। ଆଜି ଚାଲ ଅଜା ତମକୁ ଟିକେ ଭଲ ଦେଇକିରି ଗାଧେଇ ଦେବି, ତେଲ ଫେଲ ମାରିକି ଟିକେ ଅଜାଙ୍କୁ ଟିକେ ଆଜି ଗାଧେଇ ଦେଲି। ମୋର ତାଙ୍କ କାମରେ ଟିକେ ଲେଟ୍ ହେଇଗଲା, ଆସିକିରି ମୁଁ ସାଙ୍ଗେ ସାଙ୍ଗେ ରୋଷେଇବାସ କରିଦେଇଛି। ଆଜି ମେଘନା ରୁଦ୍ର ବେଳାବେଳି ସ୍କୁଲରୁ ଆସିବେ, ଗୋଟେ ବେଳକୁ ପଳେଇ ଆସିବେ ସ୍କୁଲରେ ହାପି। ସାଙ୍ଗମାନେ, ମୁଁ ଏଠି ଚିକେନ୍ ତରକାରୀ କରିସାରିଲିଣି ଆଉ ଚୁନା ମାଛ ବେସର କରିବି, ସେଥିପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ସାଙ୍ଗମାନେ, ମୁଁ ଏଠି ତେଲ କଡ଼େଇରେ ତେଲ ପକାଇ ସୋରିଷ ମସଲା ପକାଇ ଦେଇକିରି ଏମିତି ଟିକେ ଫୁଟେଇ ଦେଇଛି। ଏଥିରେ ଟିକେ ଟମାଟୋ ପକାଇ ଦେଇଛି, ଆମ୍ବୁଲ ଟିକେ ପକାଇ ଦେଇଛି। ଏଥିରେ ଟିକେ ସିଝା ଆଳୁ ଏମିତି ହାତରେ ଟିକେ ଦାବିକିରି ଦର ଦର ଖଣ୍ଡ କରିକି ଟିକେ ପକାଇଦେବେ।
ମାଛ ଏମିତି ପକେଇଦେବେ। ବେଶୀ ପାଣି ରହିବନି, ଟିକେ ଜୁକୁ ଜୁକୁଆ ହେଇକି ହେବ। ଆଉ ଆମ୍ବୁଲ ପକେଇଲେ ଟିକେ ବେଶୀ ଭଲ ଲାଗିବ, ଟିକେ ଖଟା ଲାଗିବ, ଭଲ ଲାଗିବ। ମୁଁ ଆମ୍ବୁଲ ପକେଇଛି, ଟମାଟୋ ବି ପକେଇଛି, ଦୁଇଟାକ ପକେଇଛି। ଆଉ ଯେଉଁମାନେ ରାଗ ଖାଆନ୍ତି ଟିକେ ଅଧିକା କି ରାଗ ପକେଇବେ। ଆମ ପିଲାମାନେ ଖାଇବେ କି ନାହିଁ କେଜାଣି ତରକାରୀ, ତଥାପି ପିଲାମାନଙ୍କୁ ନଜରରେ ରଖିକିରି ଅଳ୍ପ ଲଙ୍କା ଗୁଣ୍ଡ ପକେଇଛି। ପକେଇ ଫୁଟିଲାଣି, ଆଉ ଟିକେ ଫୁଟିଯାଉ, ତାପରେ ଧନିଆ ପତ୍ର ପକେଇକିରି ବନ୍ଦ କରିଦେବା ଗ୍ୟାସ୍କୁ। ଆଉ ଲୁସି, ହରିଭୂମି, ମୁଁ ସାଙ୍ଗ ହେଇକି ଯାଉଛୁ ମାର୍କେଟ, 1 ନମ୍ବର ମାର୍କେଟ ଯାଉଛୁ ହାଟକୁ। ଟିକେ ହାଟରେ କ'ଣ କିଣାକିଣି କରି ବୁଲାବୁଲି କରିକିରି ଆସିବୁ। ମୁଁ ପୂର୍ବ ଭିଡ଼ିଓରେ ବି ଯେମିତି କହିଛି, ଆମେ ତିନି ଜଣ ଯାକ ଯୁଆଡ଼େ ଯାଉ ସାଙ୍ଗ ହେଇକିରି। ଆଉ ଅଟୋରେ ବସିକିରି ତ ଗଲେ ଆହୁରି ମଜା ଲାଗେ। ଆଉ ସବୁଠାରୁ ମୋର ଫେଭରାଇଟ୍ ହେଉଛି ଅଟୋ। ଅଟୋରେ ବସି ଯୁଆଡ଼େ ଗଲେ ମୁଁ ସିଆଡ଼େ ପଳେଇବି। ଆଉ ଯାଉଛୁ, ବୁଲାବୁଲି କରିକିରି କ'ଣ କିଣାକିଣି କରିକିରି ଆସିବୁ। ଆଉ
ଏଇଠି ଅଛି ବା। ଏଇଠି ଅଛି। ଆଉ ହେଲେ ଅଏଲ୍ କ୍ଲଥ୍ ଗୁଡ଼ା କେତେ? ଇଲୋ ମାଲ, ସେ ଯୋଉ ସାପଟା, ଯୋଉ ପ୍ଲାଷ୍ଟିକ, ଏ ଯୋଉ ପ୍ଲାଷ୍ଟିକ ସାପ ନାହିଁ, ସେ କହୁଛି ମୁଁ ସେଇଆକୁ ନେବି। ଜାଣିଲୁ, ସେ ପ୍ଲାଷ୍ଟିକ ସାପକୁ କହୁଛି ମୁଁ ନେବି। ମାଲୋ, ଏଇଠି ଖାଲି ଗନ୍ଧ। ଚାଲ ଚାଲ ଚାଲ। ଲୁସି, ଏଇ ତାୱା ବୁଝିଲ କେତେ? ଏଇ ହଁ, ହ୍ୟାଣ୍ଡେଲ ବାଲାଟା
ଇଏ କେତେ?
ଏଇଟା କ'ଣ ଲୁହା? ଆଉ କମ୍ ହବନି? ତମେ ଲୁସି କହୁଥିଲ ନା ଏମିତି ଗୋଟେ ନବ ବୋଲିକିରି। ହଁ, ପିଠା ରୁଟି ସବୁ ହବ।
କରେଇ ଦେଖିବି। ଏଇ ସାଇଜର ଛୋଟ ନୁହେଁ, ବଡ଼ ନୁହେଁ, ମଝିଟା। ସେ କରେଇ ନୁହେଁ, ଏ ଯୋଉ ସେଟା କଣ କହନ୍ତି?
ଆମର ଆଉ ଗାଡ଼ି କ'ଣ ବୁକିଂ ରଖିଛୁ କି? ଗାଡ଼ି।
ୟାର ବିନା ହ୍ୟାଣ୍ଡେଲ ବାଲା ଆସୁଛି, ବିନା ହ୍ୟାଣ୍ଡେଲ ବାଲା କେବଳ ୟାରି ଆସୁଛି। ଏଟା କେତେ? ମୋଟା କରିବା ସେଇ ମୋଟା, ଇଏ ପୁରା ମୋଟା।
ଏଇ ହରିମା, ଏଇ ଏମିତି ତାୱା ଅଛି ତମର?
ଲୁହା ତାୱାଟା ରୁଟି କରିବାକୁ ଅଛି, ସେଟା ଲୁହା ତାୱା।
ଲୁହା ତାୱା, ଇଏ ବି ସେ ଲୁହାର ହ୍ୟାଣ୍ଡେଲ ବାଲାଟା ଆଉ।
ମୋର ସେ ହ୍ୟାଣ୍ଡେଲ ବାଲା ଅଛି ଯେ, ସେ ଟିକେ ଅଲଗା ପ୍ରକାର।
ହଁ।
ରୁହ, ତମେ କୋଉ ତାୱା କଡ଼େଇ ନେବ?
କେତେ? ହଁ।
ଗୋଟେ ଗୋଟେ ମୁଁ କାଢୁଛି।
ଧୂପକାଠି, ସଳିତା, ଝୁଣା ଆଉ ତାପରେ ଚନ୍ଦନ ଆଉ କର୍ପୂର ହେରିକା ଅଛି। ନାଇଁ, ବାସ୍ ଏତିକି ଆଉ। ଇଏ ଯେଉଁ ଧୂପକାଠିଟା କ'ଣ? ଏଇ ଯେଉଁ ଏଇଟା?
50 ଟଙ୍କା।
ଏଇଟା କ'ଣ? ତା ସ୍ମେଲଟା କ'ଣ?
ସ୍ମେଲଟା ଆଉ ଟିକେ ଭଲ ରହିବ।
ଏଇ ଇଏ ତ ଝୁଣା, ସେଇଟା?
ସେଇ ଝୁଣା ଟାଇପ୍ର ଆଉ ଗୋଟେ ଭଲ ରହିବ, ବେଲପତ୍ରଟା।
କେଉଁଟା ବେଲପତ୍ର? ଆଉ ଦେଇଥାଉ, ସେଥିରୁ ଦେଖିବା। ୟାକୁ ତ ସବୁବେଳେ ୟୁଜ୍ ହେଉଛି, ସେଇଟା ଗୋଟେ ଦେଇଥାଉ, ଦେଖିବା ୟୁଜ୍ କରିବା କେମିତି ଲାଗୁଛି ଆଉ।
ରଖିଦେବି?
ହଁ, ମାନେ ଝୁଣା ଠାରୁ ବେଲପତ୍ରଟା ବାସ୍ନା କରୁଛ ଭଲ।
ଭଲଟା ଏଇଟା ଟିକେ ଆଉ।
ହଁ, ଏଇଟା ଦିଅ।
ଏଇଟା ଗୋଟେ ମସଲାଟା।
କ'ଣ ମସଲା ମାନେ?
ମସଲା ଏଇଟା ରଖିଦେଲି।
ଆରେ, ତାୱାଟା ନେବି। ଏଇ ଏ ତାୱାଟା କେତେ ହବ କୁହ? 150 ଟଙ୍କା ନିଅ। ମୁଁ ମାର୍କେଟରୁ ଆଣିଥିଲି ଏ ଲୁହା ତାୱାଟା, ଆଜି ଆଣିଥିଲି। ଆଜି ମେଘନା ସେଥିରେ ରୁଟି ତିଆରି କରୁଛି। ଫାଷ୍ଟ ରୁଟି ଆମର ଅଜା ଖାଇବେ। ଆଜି ରୁଟି କରୁଛି ମେଘନା ଲୁହା ତାୱାରେ। ଆଉ ମାର୍କେଟ ଯାଇ ବୁଲାବୁଲି କରି ଆସିକିରି ହାଲିଆ ପୁରା। ଆଉ ଭିଡ଼ିଓଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।